ହାଇ ଗାଇସ୍, ମୋ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି ସିଏଚେ କୁମାର ୟୁଟ୍ୟୁବ୍ ଚ୍ୟାନେଲ୍। ସୋ ଗାଇସ୍, ଆଜିର ଟାଇଟଲ୍ ଏବଂ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରିଥିବେ ଯେ ଗାଇସ୍, ଟପିକ୍ଟି କ'ଣ ହେବା ପାଇଁ ଯାଉଛି। ତ ଗାଇସ୍, କିଛି ବି ନାହିଁ, ଆପଣ ଯଦି କାହାକୁ ଚାହୁଁଛନ୍ତି ସିକ୍ରେଟ୍ରେ କିଛି ବି ହ୍ୱାଟ୍ସଆପ୍ରେ ଫଟୋ ବା ଇନଷ୍ଟାରେ ଫଟୋ ସେଣ୍ଡ କରିବା ପାଇଁ, ବଟ୍ ସେଇଟା ଫିର୍ PDF ଷ୍ଟାଇଲ୍ର, ଯାହାକି PDF style ତା ସହିତ ପାସୱାର୍ଡ଼ ଥିବ, ଯାହାକି ସେ ପାସୱାର୍ଡ଼ ଆପଣ ଯାହାକୁ କହିବେ ସେହି କେବଳ ସେ ଆପଣଙ୍କର ସେଇ ଫଟୋଟିକି କିମ୍ବା ଭିଡ଼ିଓଟିକି ସେ ଦେଖିପାରିବ। ସେଥିପାଇଁ ଗାଇସ୍, ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। ଫାଷ୍ଟ ଗୋଟେ ଆପ୍ଲିକେସନ୍ ଅଛି, ସେ ତାକୁ ଫାଷ୍ଟ ଆପଣ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିନେଇ ସାରିଲା ପରେ କ'ଣ କରିବେ, ମୁଁ ଏଇ ଭିଡ଼ିଓରେ କହିଦେଉଛି ଏବଂ ସେ ଆପ୍ଲିକେସନ୍ଟି କେଉଁଠୁ ଆପଣ ପାଇବେ, କେଉଁଠୁ ଇନଷ୍ଟଲ୍ କରିବେ, ଏଇ ଭିଡ଼ିଓରେ ମଧ୍ୟ କହିଦେବି। ତ ଗାଇସ୍, ଆପ୍ଲିକେସନ୍ ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସ କିମ୍ବା କମେଣ୍ଟ ବକ୍ସରେ ମିଳିଯିବ। ଫାଷ୍ଟ ସେଠି ଆପଣ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କରିନେଇ ସାରିଲା ପରେ ଓପନ୍ କରନ୍ତୁ। ଓପନ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଗାଇସ୍, ଆପଣ ଫୋନ୍ ଯାଇକି ଆପଣ ଦେଖିପାରୁଥିବେ। ଏମିତି କିଛି ଇଣ୍ଟରଫେସ୍ ଆସିଲା ପରେ ଆପଣ କିଛି ବି କରିବା ନାହିଁ। ଯାହା ବି ସେଥିରେ ଆଲାଉ ବଗେରା ପରମିସନ୍ ବଗେରା ମାଗିବ, ତାକୁ ସବୁ ଆଲାଉ କରିନିଅନ୍ତୁ। ମୁଁ ଏଠି କରିନେଉଛି। କରିନେଇ ସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କୁ ସେ ଆପଣଙ୍କ ଗ୍ୟାଲେରୀକି ଡାଇରେକ୍ଟ ନେଇଯିବ। ତ ସେଠି select your piece, select by piece ଉପରେ କ୍ଲିକ୍ କରିନିଅନ୍ତୁ। କରିନେଇ ସାରିଲା ପରେ ଏଠି ଆଲାଉ ମାଗିପାରେ, ତ ଆପଣ ଫାଷ୍ଟ ଆଲାଉ କରିଦିଅନ୍ତୁ। ମୁଁ ଏଠି ଆଲାଉ ଦେଉଛି। ଆଲାଉ କରିସାରିଲା ପରେ ଆପଣଙ୍କୁ ଡାଇରେକ୍ଟ PDF କନଭର୍ଟରକୁ ସେ ନେଇ ଆସିବ, ଇମେଜ୍ ଟୁ PDF converter. ତ ଗାଇସ୍, ଫଟୋ ଉପରେ ସେ ସିଲେକ୍ଟ କରିସାରିଲା ପରେ ଆପଣ ଯାହା ବି ଗ୍ୟାଲେରୀରେ ଫଟୋ ଥିବ, ସେସବୁ ପଳେଇ ଆସିବ। ମୁଁ ବର୍ତ୍ତମାନ ପାଇଁ ମୋର ଗୋଟେ ଯେକୌଣସି ଫଟୋକୁ ଆପଣଙ୍କ ସାମ୍ନାରେ ଏଠି PDF ସହକାର ପାସୱାର୍ଡ଼ ଲଗେଇକି ଦେଖେଇ ଦେଉଛି। ତ ଗାଇସ୍, ମୁଁ ବର୍ତ୍ତମାନ ଓପନ୍ କରିନେଲି। ତାପରେ ଏଠି ଲେଖା ହେଇଛି ଡେନ୍ ଉପରେ କ୍ଲିକ୍ କରିନେଉଛି। ଡେନ୍ ଉପରେ କ୍ଲିକ୍ କରିନେଇ ସାରିଲା ପରେ ଏମିତି କିଛି ପଳେଇ ଆସିବ। ତ ଏଇଠି ଆସିଗଲା କନଭର୍ଟ ଟୁ PDF। ତ ଗାଇସ୍, ଦେଖିବ ତ କନଭର୍ଟ ଟୁ PDF ଉପରେ କ୍ଲିକ୍ କରିବେ। କନଭର୍ଟ ଟୁ PDF ଉପରେ କ୍ଲିକ୍ କରିନେଇ ସାରିଲା ପରେ ସେ ଅଟୋମେଟିକ୍ PDFରେ କନଭର୍ଟ ହେଇଯିବ। ତାପରେ ଗାଇସ୍, ଆପଣ ଏଠି ଦେଖିପାରୁଥିବେ, ଜଷ୍ଟ ତଳକୁ ଟିକେ ସ୍କ୍ରଲ୍ କଲା ପରେ ଏଠି ଦେଖିପାରୁଥିବେ ଗାଇସ୍, ପଳେଇ ଆସିଲା ପରେ ଆପଣଙ୍କୁ କନେ ପ୍ରୋସିଡ୍ ଟୁ ପାସୱାର୍ଡ଼, ଏଇ ଯେଉଁ ଏଇଟା ଅଛି ନା, ଏଇଟାକୁ ଏଠି ଅନ୍ କରିନେବେ। ଅନ୍ କରିନେଇ ସାରିଲା ଗୋଟେ ଏଠି ଲେଖିଦେଲା ଡାଇରେକ୍ଟ ପାସୱାର୍ଡ଼। ତାପରେ ଆପଣ ପାସୱାର୍ଡ଼ ଯାହା ବି ଦେଇପାରିବେ, ଯେ ମୁଁ 1235 ଦେଇଦେଉଛି। ଦେଇ ସାରିଲା ପରେ କନଭର୍ଟ ଟୁ PDF ଉପରେ କ୍ଲିକ୍ କରିନେଉଛି। କନଭର୍ଟ ଟୁ PDF ଉପରେ କ୍ଲିକ୍ କରିନେଇ ସାରିଲା ପରେ କିଛି ସମୟର ମାତ୍ର ଲୋଡ଼ିଂ ନେଇ ସାରିଲା ପରେ ଆଡ଼୍ ମଧ୍ୟ ଆସିପାରେ। ତ ଆଡ଼୍କୁ ଆପଣ ସେଠି ସ୍କିପ୍ କରିନେବେ। ଆଡ଼୍ଟି ସ୍କିପ୍ କରିନେଇ ସାରିଲା ପରେ ଆଉ ଥରେ କନଭର୍ଟ ଟୁ PDF ଉପରେ କ୍ଲିକ୍ କରିନେବେ। କନଭର୍ଟ PDF ଉପରେ କ୍ଲିକ୍ କରିନେଇ ସାରିଲା ପରେ ଏଠି ଦେଖିପାରୁଥିବେ ଓପନ୍, କ୍ଲୋଜ୍, ଏଠି ସେୟାର ଉପରେ କ୍ଲିକ୍ କରିନେବେ। ସେୟାର ଉପରେ କ୍ଲିକ୍ କରିନେଇ ସାରିଲା ପରେ ଆପଣ ଯାହାକୁ ବି ସେଣ୍ଡ କରିପାରିବେ। ଯାହାକୁ ତାକୁ ସେଣ୍ଡ କରିବେ, ସିଏ ଆପଣ ଯେଉଁ ପର୍ଯ୍ୟନ୍ତ ସେ ପାସୱାର୍ଡ଼ ନ ଜାଣିଛି ନା, ସେ ପର୍ଯ୍ୟନ୍ତ ସେ ଏଇ PDFଟି ଓପନ୍ କରିପାରିବନି ଏବଂ ପାସୱାର୍ଡ଼ଟି ଆପଣ ଫୋନ୍ ଜରିଆରେ କିମ୍ବା ମେସେଜ୍ ଜରିଆରେ ତାକୁ କହିପାରିବେ। ତ ମୁଁ ହ୍ୱାଟ୍ସଆପ୍ରେ ସେଣ୍ଡ କରିକି ଆପଣଙ୍କୁ ଡାଇରେକ୍ଟ ଦେଖେଇ ଦେଉଛି। ମୁଁ ହ୍ୱାଟ୍ସଆପ୍ ଓପନ୍ କରିନେଲି। ହ୍ୱାଟ୍ସଆପ୍ ଓପନ୍ ପରେ ଯାହାକୁ ନେଇ ତାକୁ ଗୋଟେ ସେଣ୍ଡ କରିଦେଉଛି। ତ ଗାଇସ୍, ମୁଁ ମୋ ନିଜେ ନିଜକୁ ସେଣ୍ଡ କରିଦେଉଛି। ନିଜକୁ ସେଣ୍ଡ କରିସାରିଲା ପରେ ଏଠି ଗାଇସ୍ ଦେଖିପାରୁଥିବେ, ଏଠି ସେଣ୍ଡ ଉପରେ କ୍ଲିକ୍ କରିନେଲି। ସେଣ୍ଡ ଉପରେ କ୍ଲିକ୍ କରିନେଇ ସାରିଲା ପରେ କିଛି ସମୟ ଯାଇକି ଚାଲିଗଲା ପରେ ମୁଁ ଏଠି ବର୍ତ୍ତମାନ ଓପନ୍ କରୁଛି। ଏ ଭିଡ଼ିଓଟି ଓପନ୍ କଲା ପରେ ଆପଣ ଦେଖିପାରୁଥିବେ, ଏଠି ପାସୱାର୍ଡ଼ ନଦେଲେ ମୁଁ ସେଇ ଫୋଲ୍ଡରଟି ଓପନ୍ କରିପାରିବି ନାହିଁ। ଯଦି ମୋର ପାସୱାର୍ଡ଼ ଥିଲା 1234, ତ ଫାଷ୍ଟ ଆମେ 1234567 ଦେବା। ଓପନ୍ କରିବା ନାହିଁ, ରଙ୍ଗ ପାସୱାର୍ଡ଼ ଯେହେତୁ, ଫେର ଆଉ ଥରେ ମୋତେ କ'ଣ କରିବାକୁ ପଡ଼ିବ ନା ମୋ ରାଇଟ୍ ପାସୱାର୍ଡ଼ ଦେବାକୁ ପଡ଼ିବ। ରାଇଟ୍ ପାସୱାର୍ଡ଼ କ'ଣ ଥିଲା? 1235। ତ 1235 ଦେଇଦେଲି। ଗାଇସ୍, ଦେଖିପାରୁଥିବେ ଓପନ୍ ହେଇଗଲା। ତ ଆପଣ ମଧ୍ୟ ଚାହିଁଲେ ଏମିତି କିଛି କରିପାରିବେ, ଯାହାକି ଆପଣ କାହାକୁ ବି କିଛି ବି ସିକ୍ରେଟ୍ ଫଟୋ ପଠାଇବା ପାଇଁ ଚାହୁଁଛନ୍ତି କି ସିଏ ନିଜେ ଦେଖିବା ପାଇଁ, ବଟ୍ ଆଉ କିଏ ନ ଦେଖନ୍ତୁ, ତ ଆପଣ ଏମିତି ବି PDF ବନେଇକି ହ୍ୱାଟ୍ସଆପ୍, ଇନଷ୍ଟାରେ ସେଣ୍ଡ କରିପାରିବେ। ସେଣ୍ଡ କରିସାରିଲା ପରେ ଆପଣ କଲ୍ ବଗେରା ବଗେରା କରିକି ତାକୁ ତା ପାସୱାର୍ଡ଼ ମଧ୍ୟ କହିକି ଏମିତି କିଛି କରିପାରିବେ। ତ ଗାଇସ୍, ଇଏ ଥିଲା ଆଜିର ଛୋଟ ଭିଡ଼ିଓଟି। ଆପଣଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଭଲ ଲାଗିଥିଲା ଆପଣଙ୍କ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ। ତ ଗାଇସ୍, ରହୁଛି, ଜୟ ଜଗନ୍ନାଥ।